ଭାରତକୁ 18 ରନରେ ହରାଇ ବିଶ୍ୱକପ୍ ଫାଇନାଲକୁ ଗଲା ନ୍ୟୁଜିଲ୍ୟାଣ୍ଡ। ତେବେ ଭାରତବାସୀଙ୍କର ବର୍ତ୍ତମାନ ମନ ଭାଙ୍ଗି ଯାଇଛି। ଲକ୍ଷ୍ୟ ବେଶୀ ବଡ଼ ନଥିଲା, ହେଲେ ଲଢ଼େଇ କରିଥିଲେ ମଧ୍ୟ ପାଖାପାଖି ଯାଇ 18 ରନରେ ହାରିଗଲା ଭାରତ। ଯାହା ଆଦୌ ଆଶା କରାଯାଉନଥିଲା, ତାହା କରାଇ ଦେଖାଇଲା ଟିମ୍ ଇଣ୍ଡିଆ। ତେବେ ଏହା ସବୁଠାରୁ ବଡ଼ ଦୁଃଖର ବିଷୟ ବର୍ତ୍ତମାନର। ତେବେ ଆସନ୍ତୁ ଜାଣିବା ଏହି କ୍ରିକେଟ ନେଇ ସବୁ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ବର୍ଷା ଯୋଗୁଁ ବାଧାପ୍ରାପ୍ତ ଆଇସିସି ବିଶ୍ୱକପ୍ ପ୍ରଥମ ସେମିଫାଇନାଲରେ ଏମିତି ଭାବେ ହାରିଲା ଯେ ଯାହାକୁ କେହି ସ୍ୱପ୍ନରେ ବି ଭାବିନଥିଲେ। 2 ଦିନ ଧରି ଚାଲିଥିବା ଏହି ମ୍ୟାଚରେ ନ୍ୟୁଜିଲାଣ୍ଡକୁ ସିନା 239 ରନରେ ସୀମିତ ରଖିଲେ ଭାରତ ବୋଲର, ହେଲେ ଏହାର ବ୍ୟାଟ୍ସମ୍ୟାନ କିନ୍ତୁ ପୁରା ଫେଲ୍ ମାରିଲେ। 240 ରନ୍ ଲକ୍ଷ୍ୟ ଭାରତ ଭଳି ଏକ ନମ୍ବର ୱାନ୍ ଟିମ୍ କମ୍ ଲାଗୁଥିଲେ ମଧ୍ୟ ପ୍ରମୁଖ ଭାଗ ବ୍ୟାଟ୍ସମ୍ୟାନ ବିଫଳତା ଯୋଗୁଁ ଏହା ବିରାଟ ପାହାଡ଼ର ଆକାର ଧାରଣ କରିଥିଲା। ମାତ୍ର 24 ରନ୍ ସ୍କୋରରେ ଦୁଇ ଓପନର ରୋହିତ ଶର୍ମା, କେଏଲ ରାହୁଲ, ବିରାଟ କୋହଲି ଓ ଦିନେଶ କାର୍ତିକ ଆଉଟ୍ ହୋଇସାରିଥିଲେ। ତେବେ ଆଜି ଶୋଚନୀୟ ପରାସ୍ତ ଘଟିଛି ଭାରତର। ତେବେ ଯୋଉଟା ଆଉଟ୍ ହେବା ପରେ ଧୋନି ଆକ୍ରମଣ ଆରମ୍ଭ କରିଥିଲେ। ତେବେ 49ତମ ଓଭରରେ ପ୍ରଥମ ବଲକୁ ଛକା ମାରିବା ପରେ ତୃତୀୟ ବଲରେ ରନ୍ ନେଇ ଆଉ ରନ୍ ଆଉଟ୍ ହେଲେ ଆଉ ଭାରତର ସବୁ ଆଶା ଧୂଳିସାତ ହୋଇଗଲା। ଧୋନି 50 ରନ୍ କରିଥିଲେ ଆଉ ପୁରା ଟିମ୍ 221 ରନ୍ କରି 49.3 ଓଭର ଅଲ୍ ଆଉଟ୍ ହୋଇଯାଇଥିଲେ, ଯାହାକି ସବୁଠାରୁ ବଡ଼ ଦୁଃଖର ବିଷୟ ଏବଂ ଭାରତବାସୀଙ୍କ ମନ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। 4 ବର୍ଷକୁ ଥରେ ବିଶ୍ୱକପ୍। ତେବେ ଲିଗ୍ରେ ସର୍ବାଧିକ ପଏଣ୍ଟ ପାଇ ଭାରତୀୟ ଦଳ ଶ୍ରେଷ୍ଠ ଟିମ୍ ଭାବେ ଯେଉଁ ମାନ୍ୟତା ଲାଭ କରିଥିଲା, ସେହି ଅନୁସାରେ ସେମିଫାଇନାଲରେ ଖେଳ ଦେଖାଇ ପାରିଲା ନାହିଁ, ଯାହାଫଳରେ କୋଟି କୋଟି ଭାରତୀୟ କ୍ରିକେଟ ପ୍ରେମୀ ନିରାଶ ହୋଇଯାଇଛନ୍ତି। ତେବେ ନ୍ୟୁଜିଲାଣ୍ଡର ସ୍କୋର ହେଉଛି 239ରେ 50 ଓଭରରେ 8 ଜଣ ଆଉଟ୍ ହେଇଛନ୍ତି ଆଉ ଭାରତର ସ୍କୋର ହେଉଛି 221 ଅଲ୍ ଆଉଟ୍ ହେଇଥିବା ବେଳେ ଖେଳ ଓଭର ହେଇଥିଲା 49.3 ଓଭର। ତେବେ ଏହା ହେଉଛି ଆଜିର ଖେଳର ରିପୋର୍ଟ। ତେବେ ଆପଣ ଏ ନେଇ କ'ଣ କହିବେ, ନିଶ୍ଚିତ ଆମକୁ ମତାମତ ଜଣାନ୍ତୁ। ଆଉ ଯଦି ଏମିତି ସବୁ ଅପଡେଟ୍ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।